ବନେଇଛି ଆଉ ୟାର ଭିଡ଼ିଓ ଆପଣଙ୍କୁ ମୋର ହିନ୍ଦୀ ଚ୍ୟାନେଲରେ ମିଳିଯିବ। ଆଉ ଏଠି ଲାଇଟ୍ସ ମୁଁ ଲଗେଇଛି, ଯେଉଁଟାକି ଆପଣ ଏମିତି ଏମିତି ରୋ କରିକି ଏଠି ମୁଁ ସାଇଡ଼୍ରେ କ୍ଲିପ୍ସ ସାହାଯ୍ୟରେ ଲଗେଇ ଦେଇଛି। ଆଉ ଏଇଟା ତ ଗୋଟେ ଛୋଟିଆ ଶୋ ପିସ୍ଟା।
ହେ ଏଭ୍ରିୱାନ୍, ନମସ୍କାର। ମୁଁ କୋମଲ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସିଙ୍ଗାପୁରରେ ଓଡ଼ିଆ ଭାଇବ୍ସ। ଥମ୍ବନେଲ୍ଟି କ୍ଲିକ୍ କରି ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ତ ଯେମିତିକି ଆପଣ ଜାଣିଛନ୍ତି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ମୋର ଦିନଚର୍ଯ୍ୟା କେମିତି ଥାଏ, ରୁଟିନ୍ କେମିତି ଥାଏ। ତ ଅଲରେଡ଼ି 11:30 ହେଲାଣି ଆଉ ମୋର ଡେ ଷ୍ଟାର୍ଟ ହେଲାଣି 6:30ରୁ। ସେଗୁଡ଼ାକ ମୁଁ ଏତେ ବିଜି ଥାଏ ସେଇ ଟାଇମ୍ରେ, ମୋତେ ଜମାରୁ ମନ ନଥାଏ ସୁଟ୍ କରିବା ପାଇଁ। ଯେତେବେଳେ ମୁଁ ଫ୍ରି ହୁଏ, ଏ ହେ କରିଥିଲେ ହେଇଥାନ୍ତା ସୁଟ୍ଟା, ସେଟା ଭୁଲିଗଲି ଗଲି, ସେମିତି ଥାଏ। ତ ଅଲରେଡ଼ି ମୁଁ ଲଞ୍ଚ ପ୍ରିପେୟାର କରିସାରିଲିଣି ଓଭରାଲି, ଆଣ୍ଡ ବ୍ରେକଫାଷ୍ଟ ତ ବହୁତ ଆଗରୁ ସରିଲାଣି, ଆଣ୍ଡ ମୋର ୟୋଗା ସରିଲା, ମର୍ଣ୍ଣିଂ ଡ୍ରିଙ୍କ୍ ସରିଲା, ବ୍ରେକଫାଷ୍ଟ ସରିଲା। ତ ଏବେ ଟାଇମ୍ ହେଉଛି, ଯେଉଁ ଟାଇମ୍ ମୋତେ ଏଗେନ୍ 12 ଟୁ 6 ମିଳେ, ସେଇଟା ପୁରାପୁରି ମୋର ଥାଏ ମି ଟାଇମ୍। ତ ସେଇ ଟାଇମ୍ରେ ଘର କାମ ବି ହୁଏ, ତା ସହିତ ମୁଁ ଚାହିଁଲେ ମୁଁ ରିଲାକ୍ସ ବି କରିପାରେ। ତ ମାନେ ହୋମ୍ ମେକର୍ ହେବାର ଫେସିଲିଟି ସେଇଆ ଯେ ଆପଣ ଫ୍ଲେକ୍ସିବଲ୍ ଥାଏ ଆପଣଙ୍କ ଟାଇମିଂ, ନିଜର ସୁବିଧା ଅନୁସାରେ ଆପଣ ମ୍ୟାନେଜ୍ କରିପାରିବେ। ତ ଆଜି ଆକ୍ଚୁଆଲି ପାଖାପାଖି 7-8 ଦିନ ପରେ ଯାଇକି ଖରା ଆସିଛି ଭଲସେ, ନହେଲେ କଣ୍ଟିନ୍ୟୁସ୍ ବର୍ଷା ହେଉଥିଲା। ତ ସେମିତିରେ ନା ବହୁତ ସାରା ଲୁଗା ବି ଅଛି ସଫା କରିବା ପାଇଁ, ସଫା ହେବ। ତା ସହିତ ନା ମୁଁ ବହୁତ ଦିନ ହେଲା ଫୁଡ଼୍ ଫଟୋଗ୍ରାଫି କରିନଥିଲି। ଆକ୍ଚୁଆଲି ମୁଁ ନ୍ୟାଚୁରାଲ୍ ଲାଇଟ୍ ଉପରେ ଡିପେଣ୍ଡ କରେ, ତ ମୋତେ ପ୍ରପର୍ ଲାଇଟିଂ ଦରକାର, ଅଦରୱାଇଜ୍ ନଏଜି ଆସିଯାଏ ଫଟୋଜ୍। ତ ସେଇଥିପାଇଁ ନା ଆଉ ମୋର ତ ଗୋଟେ ୱିଣ୍ଡୋ ଅଛି, ସେ ୱିଣ୍ଡୋ ଉପରେ ମୋତେ ଡିପେଣ୍ଡ ହେବାକୁ ପଡ଼େ, ତ ମାନେ ନ୍ୟାଚୁରାଲ୍ ଲାଇଟ୍ ପାଇଁ। ତ ମୁଁ ଆଜି ଆପଣଙ୍କୁ ବିହାଇଣ୍ଡ the scenes ବି ଦେଖେଇବି, କେମିତି ମୁଁ ଫୁଡ଼୍ ଫଟୋଗ୍ରାଫି କରେ, କେମିତି ଆପଣ ଆରେଞ୍ଜ କରିପାରିବେ। ଭାବିଛି ଗୋଟେ theme, I think that will work out. ଆଉ ତା ସହିତ ଘର ଘର ଟିକେ ସଫା କରିବା। ତ ଡେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଗକୁ ଆଗକୁ କ'ଣ ହେଉଛି ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ। ଟାଇମ୍ ମିଳିଲେ ରିଲାକ୍ସ କରିବା ୟା ଫିର୍ କିଛି ସମୟ ଅଦର ମାନେ ଏଙ୍ଗେଜ୍ ରହିବା, କିଛି ଏମିତି କାମ ଯେଉଁଗୁଡ଼ାକ କି ନିଜକୁ ଆମକୁ ମାନେ ଭଲ ଲାଗେ, କିଛି ସମୟ ନିଜ ପାଇଁ ବି ଦେବା। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓଟି। ଷ୍ଟାର୍ଟ କରିବା ହେୟାର ଅଏଲିଂରୁ। ଆଉ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ସକାଳୁ ଟାଇମ୍ ନଥାଏ ମୋତେ ହେୟାର ୱାଶ୍ କରିବା ପାଇଁ, ତ ମୁଁ ପ୍ରିଫର୍ କରେ ଡେର ଅଦର ଟାଇମ୍ରେ। ମାନେ ସକାଳୁ ତ ଗାଧେଇ ପାଧେଇ ସାରିଛି, ବଟ୍ ହେୟାର ୱାଶ୍ ପାଇଁ ଏତେ ଟାଇମ୍ ନଥାଏ, because 8:30 ମୋର ମାନେ ଡେଡ଼ଲାଇନ୍ ଥାଏ। 6:30ରୁ 8:30 ଭିତରେ ମୋତେ ବ୍ରେକଫାଷ୍ଟ, ଲଞ୍ଚ ପ୍ରିପେୟାର କରିବା, ଘର ଯାହା ବି ଓଳାଓଳି କରିବା, ତା ସହିତ ଗାଧେଇବା ଆଉ ତା ସହିତ ବାସନ ସଫା କରିବା, ଏ ସବୁ କାମ ଥାଏ। ମୋ ପାଇଁ ଜମାରୁ ଟାଇମ୍ ନଥାଏ। ତ ସେଥିପାଇଁ ମୁଁ ଭାବିଲି ପରେ ହେୟାର ଅଏଲିଂ କରିକି ବାସ୍ ହେୟାର ୱାଶ୍ କରିବି। ତ ମୁଁ ନା ଆଗରୁ ଆପଣଙ୍କୁ ଯେଉଁ କହିଥିଲି ମୁଁ ୟୁଜ୍ କରୁଥିଲି ବାୟୋଟିକ୍ର ଅଏଲ୍, ସେ ଅଏଲ୍ଟା ଅଲମୋଷ୍ଟ ସରିବାକୁ ଆସିଲାଣି। ତ ମୁଁ ଭାବିଲି why not try this Indulekha. ତ ଏଇଟା ତ ଆପଣମାନେ ବହୁତ ଜଣ ଟ୍ରାଏ କରିଥିବେ, ୟାର ରିଭ୍ୟୁଜ୍ ଦେବେ ଆପଣ, କ'ଣ ମାନେ ଡିଫରେନ୍ସ ଆପଣ ଫିଲ୍ କଲେ ଇନ୍ଦୁଲେଖା ମାନେ ହେୟାର ଅଏଲ୍ ଆପ୍ଲାଏ କରିବା ପରେ। ଏଇଟା ମୁଁ ଫର୍ଷ୍ଟ ଟାଇମ୍ ମାନେ ଆପ୍ଲାଏ କରୁଛି, ମାନେ first bottle, this is the first purchase. ଆଉ ଏବେ ଯାଇ ତ ଠିକ୍ଠାକ୍ ଚାଲିଛି, କିନ୍ତୁ ଏବେ କ'ଣ ହେଉଛି ନା ଯେହେତୁ ସିଜନ୍ ଚେଞ୍ଜ ହେଲାଣି, ତ ଯେମିତିକି ମୁଁ ମୋର ଆଗ ଭିଡ଼ିଓରେ ବି କହିଥିଲି, ଯେଉଁଟା ହେୟାର କେୟାର ରୁଟିନ୍ ଦୁଇଟା ଭିଡ଼ିଓ କରିଛି, ଦେଖିନେବେ ଆପଣ। ତାର ଲିଙ୍କ୍ ବି ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ପ୍ଲସ୍ I ବଟନ୍ରେ ବି ଦେଇଦେବି। ସେତେବେଳେ ବି ମୁଁ କହିଥିଲି ଯେ ମାନେ ଏବେ ସିଜନ୍ ଚେଞ୍ଜ ହେଲାଣି, ଧୀରେ ଧୀରେ ରେନି ହେଲାଣି, ତ ନା ମାନେ 2-3 ଦିନରେ ମୋର ହେୟାର ଅବସ୍ଥା ବହୁତ ଖରାପ ହେଇଯାଉଛି, ପୁରା ରଫ୍ ହେଇଯାଉଛି ଆଉ ଧୀରେ ଧୀରେ ନା ଅଏଲି ବି ହେବାରେ ଲାଗୁଛି। ସୋ ବେଟର୍ 2 ଡେଜ୍କୁ ଥରେ ହେୟାର ୱାଶ୍ କରିନେଲେ। ଆଉ ୟାର ତ ଜାଣିଥିବେ ଆପଣ, ଯେ ବି ୟୁଜ୍ କରିଥିବେ, ଏଇଟା ଏମିତି ମାନେ କମ୍ ଭଳିଆ ଥାଏ, ପ୍ଲସ୍ ଏଥିରୁ ଅଏଲ୍ ବି ବାହାରିଯାଏ। ଆକ୍ଚୁଆଲି ଏଇଟା ଆପ୍ଲାଏ କରିବାରେ ଇଜି ବି ହେଉଛି। ମୁଁ ବୋଟଲକୁ ଭାବୁଛି ରିଷ୍ଟୋର୍ କରିବି ପରେ, ଅଦର ଅଏଲ୍ ବି ଯଦି ୟୁଜ୍ କଲି ନା, ଏଥିରେ ରିଷ୍ଟୋର୍ କଲେ ଆକ୍ଚୁଆଲି ଆପ୍ଲାଏ କରିବାରେ ଇଜି ହେଉଛି। ପ୍ରତି ଆପଣଙ୍କର ହେୟାରର ପ୍ରତି ଯେଉଁ ସିନ୍ଥିରେ, ପ୍ରତି ଇଏରେ, କ'ଣ କହୁଛନ୍ତି ତାକୁ, ହେୟାରର ମୂଳରେ ମୂଳରେ ପୁରା ଆପଣ ହେୟାର ଅଏଲ୍ଟା ଏଇଟା ଆପ୍ଲାଏ କରିପାରିବେ। ସୋ ଅଧିକା ବକବକ ନ କରିକି ମୁଁ ଷ୍ଟାର୍ଟ କରିଦିଏ ହେୟାର ଅଏଲିଂ। ବାସ୍ ଆକୁ ପ୍ରେସ୍ କରିକି ନେବେ ଲାଷ୍ଟ ଯାଏଁ। ଫାର୍ଷ୍ଟ ମୁଁ ଏମିତି ଆପ୍ଲାଏ କରିଦିଏ, ତାପରେ ଭଲସେ ମସାଜ ଦେଇଦିଏ। ବହୁତ ଜଲ୍ଦି ଆକ୍ଚୁଆଲି ଏଥିରେ କାମ ହେଇଯାଉଛି, ଯେମିତିକି ପ୍ରତି ଆପଣ ହାତରେ ଆପ୍ଲାଏ କରିବାଠୁ ଏଥିରେ ବହୁତ ଜଲ୍ଦି ହେଉଛି। ଡନ୍। ଏବେ ମୁଁ ଭଲସେ ପୁରା ହେୟାର ମସାଜ କରିନେବି, ତାପରେ ଲେନ୍ଥରେ ବାସ୍ ଟିକେ ଆପ୍ଲାଏ କରିଦେବା କଥା। ଏଇଟା ହେଲା ଦ ଲାଇଟ୍ ସୋର୍ସ, ଯେଉଁଠୁ କି ମୋତେ ପ୍ରପର୍ ଲାଇଟିଂ ଆସେ। ଆଉ ଏଠି ରହିଲା ମୁଁ ବ୍ୟାକ୍ ମାନେ ସେଟଅପ୍ଟା କେମିତି କରିଛି। ତ ତଳେ ଗୋଟେ ରଖିଛି ଷ୍ଟୁଲ୍, ଚେୟାରଟା, ତା ଉପରେ ଷ୍ଟୁଲ୍ ହାଇଟ୍ ମେଣ୍ଟେନ୍ କରିବା ପାଇଁ। ଆଉ ଏଠି ଗୋଟେ ପ୍ଲାଙ୍କ ରଖିକି ତା ଉପରେ ଏଇ କାର୍ଡ଼ବୋର୍ଡ଼ଟା ରଖିଦେଇଛି। ଆଉ ଏଇଟା ମୁଁ ବ୍ୟାକଡ୍ରପ୍ ନିଜେ ବନେଇଛି, ଆଉ ୟାର ଭିଡ଼ିଓ ଆପଣଙ୍କୁ ମୋର ହିନ୍ଦୀ ଚ୍ୟାନେଲରେ ମିଳିଯିବ। ଆଉ ଏଠି ଲାଇଟ୍ସ ମୁଁ ଲଗେଇଛି, ଯେଉଁଟାକି ଆପଣ ଏମିତି ଏମିତି ରୋ କରିକି ଏଠି ମୁଁ ସାଇଡ଼୍ରେ କ୍ଲିପ୍ସ ସାହାଯ୍ୟରେ ଲଗେଇ ଦେଇଛି। ଆଉ ଏଇଟା ତ ଗୋଟେ ଛୋଟିଆ ଶୋ ପିସ୍ଟା, don't no ଏଇଟା ୟୁଜ୍ ହେବ କି ନ ହେବ। ଆଉ ଲାଇଟ୍ସ ଅନ୍ କଲେ ୟାର ସୁଇଚ୍ ଅଛି। ଓକେ, ଲାଇଟ୍ସ ଏମିତି ଦେଖାଯାଉଛି। This will be good ନା? ନେକ୍ସଟ ଆମେ ଦେଖିବା ଖାନାଟା ମୁଁ କେମିତି ସଜେଇବି, ସେଇଟା ଆପଣଙ୍କୁ ଆଗକୁ ଦେଖାଉଛି। ଫଟୋଗ୍ରାଫି ତ ସରିଲା, ବଟ୍ ଆଫ୍ଟର ଫଟୋଗ୍ରାଫି ଏ ମେସ୍ ପୁରା କ୍ଲିୟର କରିବାର ଅଛି ମୋତେ, କଜ୍ ଯେଉଁଠୁ ଯାହା କାଢ଼ିଥିଲି, ଏକ୍ସଟ୍ରା ଯେଉଁଗୁଡ଼ାକ ପ୍ରପ୍ସ କାଢ଼ିଥିଲି, ସବୁ ଯେଉଁଠି ଯେଉଁଟା ରଖିବା କଥା ରଖିଦେବି, ଅଦରୱାଇଜ୍ ଏଇଟା ଏମିତି ପଡ଼ି ହିଁ ଥିବ। ଆଉ ପରବର୍ତ୍ତୀ ଦିନରେ ନା ଯେତେବେଳେ ଭର୍ତ୍ତି ହେଇଯିବ, କାଢ଼ିବାକୁ ଆଉ ମନ ହେବନି ସେତେବେଳେ। ତ ଜଲ୍ଦି ଜଲ୍ଦି କାଢ଼ି ନିଏ ମୁଁ। ପୁଣି ଏଇଟା କ୍ଲିୟର କଲା ପରେ ଆପଣଙ୍କ ସହିତ ଦେଖା ହେଉଛି।
ତ ଏବେ ଟାଇମ୍ ହେଲା ଲଞ୍ଚ ବନେଇବା। ଆକ୍ଚୁଆଲି ଭାତ ଆଣ୍ଡ ଡାଲି ମୁଁ ଅଲରେଡ଼ି ବନେଇ ସାରିଛି ସକାଳୁ ହିଁ, ବଟ୍ ଭଜା ଯାହା ଥିଲା ମାନେ ମନୋଜକୁ ଟିଫିନରେ ଦେଲା ପରେ ଫିନିଶ୍ ହେଇଯାଇଥିଲା। ତ ମୁଁ ମୋ ପାଇଁ ଏବେ ବନଉଛି ଦହି ଭେଣ୍ଡି। ତ ଆପଣମାନେ ତ ଦହି ଭେଣ୍ଡି ମାନେ ଆମ ଓଡ଼ିଆମାନଙ୍କର ଗୋଟେ ମାନେ ୟୁଜୁଆଲ୍ ରେସିପି। ତ ଏ ରେସିପି ବିଷୟରେ କିଛି କହିବାର ନାହିଁ, ବଟ୍ କେମିତି ଅଳ୍ପ ତେଲରେ ବନେଇ ପାରିବେ ସେ କଥାଟା ମୁଁ ଏଠି ସେୟାର କରିବି। ଲୋକ କ'ଣ କରନ୍ତି, ଭେଣ୍ଡିକୁ ଛାଣି ଦିଅନ୍ତି ୟା ଫିର୍ ବହୁତ ସାରା ତେଲରେ ଭାଜନ୍ତି, ବଟ୍ ଏଠି ମୁଁ ବହୁତ କମ୍ ତେଲ ନେଇଛି ଆଉ ଟିକେ ଅଧିକା ସମୟ ଆକୁ ଭଲସେ ଭାଜିବାକୁ ଦେବି। ଆଉ ପ୍ରପର୍ ପୁରା କୁକ୍ ହେବା ଦରକାର ନାହିଁ, ଅଳ୍ପ କୁକ୍ ହେଲା ପରେ ଏଜ୍ ୟୁଜୁଆଲ୍ ଦହିରେ ଦେଇପାରିବେ। ଆଉ ଦହିରେ ଦେଲା ପରେ ତ ଏଥିରେ ଯେମିତି ଆମେ ଆଡ଼୍ କରେ ଛୁଙ୍କ ଦେଇ ଦେଇକି ବାସ୍ ରେଡ଼ି ହେଇଗଲା ଦହି ଭେଣ୍ଡି। ତ ମୋ ଲଞ୍ଚ ବନିକି ରେଡ଼ି ହେଇଯାଇଛି। ଆଉ ଲଞ୍ଚରେ ଅଛି ମୋର ଦହି ଭେଣ୍ଡି, ଭାତ ଆଉ ପାଲକ ଦାଲ। ତ ଏଇ ଡାଲିଟା ବି ହେଉଛି ଆମର ତଡ଼କା ଡାଲି, ସେଥିରେ ଏକ୍ସଟ୍ରା ମୁଁ ପାଳଙ୍ଗ ବି ଆଡ଼୍ କରିଛି। ଆଉ ଖାନା ଖାଇଲା ପରେ ଏବେ ଟାଇମ୍ ହେଇଗଲା ଲୁଗା ସଫା କରିବାର। ତ ମୁଁ ଯେତିକି ବି ମାନେ ଆମର ବେଡ଼ସିଟ୍ସ ଆଣ୍ଡ ଅଲ୍ ଥିଲା, ସେଗୁଡ଼ାକୁ ସଫା କରିଦେବି। ସଫା କ'ଣ ହାତରେ ତ କରିବିନି, ବାସ୍ ମେସିନ୍ରେ ପକାଇବାର ଅଛି। ତାପରେ ମୁଭ୍ କରିବା ଘର ସଫା କରିବା ପାଇଁ।
ସକାଳୁ ମୁଁ ଓଳେଇ ନେଇଥାଏ, ଷ୍ଟିଲ୍ ଏବେ ପୁରା ଡିପଲି ସଫା କରେ, ଘର ଓଳାଏ, ଯଦ୍ୱାରା କି ପୋଛିବାରେ ଆମକୁ ଇଜି ହେବ ଘର ପୋଛିବାରେ। ତ ଯାହା ବି ଟେବୁଲ୍ ଟପ୍ ଯେଉଁଗୁଡ଼ାକ ବି ଅଛି, ସବୁଗୁଡ଼ାକୁ ଟିକେ ମୁଁ ୱାଇପ୍ ନେଇକି, ୱାଇପର୍ ନେଇକି ୱାଇପ୍ ବି କରିଦିଏ, ସୋ that weekly once କରିଦେଲେ ନା ଆଉ ଧୂଳି ଜମେନି ସେଥିରେ, ଆଉ କ୍ଲିନିଂ କରିବାରେ ନା ଇଜି ହୁଏ। ଯେତିକି ପାରିଲି ସେତିକି କରେ, ମାନେ ସେମିତି କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ ଯେ ମୁଁ ସେତିକି ହିଁ ମାନେ ପୁରା କ୍ଲିନ୍ କରିବାକୁ ପଡ଼େ। ଯେତିକି ଯେଉଁଦିନ ହେଲା ସେଇଦିନ ସେତିକି କ୍ଲିନ୍ କରିନିଏ। ତାପରେ କିଛି ଗରମ ପାଣିରେ ମାନେ ଲିକ୍ୱିଡ଼ ଦେଇକି ପୋଛା ପୋଛି ଦିଏ। ତ ଗରମ ପାଣିରେ ପୋଛିଲେ କ'ଣ, ଆପଣଙ୍କର ଯାହା ରୋଷେଇର ଯାହା ମାନେ କୁହନ୍ତି ନା ଗ୍ରୀସ୍ ଥାଏ, ସେଗୁଡ଼ାକ ବି ଘରୁ ରିମୁଭ୍ ହେଇଯାଏ। ନେକ୍ସଟ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ, କେମିତି ଆମେ ଏଠି ଲୁଗା ଶୁଖାଉ। ଲୁଗା ନା ଏଠି ଏମିତି ପୋଲ୍ରେ ଶୁଖା ହୁଏ। ଏଗୁଡ଼ାକ କାଠ ପୋଲ୍ ଥାଏ, ପୋଲ୍ରେ ହିଁ ଶୁଖା ହୁଏ। ବାହାରେ ଏମିତି ଦଉଡ଼ି ବାନ୍ଧିକି ବହୁତ ରେୟାର ଶୁଖାନ୍ତି, ଆଉ ସେଗୁଡ଼ାକ ଶୁଖାଇବା ଏଲାଉ ବି ନାହିଁ।
ଫାଇନାଲି ମୋର ସବୁ କାମ ସରିଲା, ଆଉ ଆପଣ ଦେଖିପାରୁଥିବେ ଟାଇମ୍ ହେଲାଣି 3:20। ମୁଁ ଯାଏ ଆଉ ହେୟାର୍ ୱାଶ୍ କରିଦିଏ। ତ ମୋ କାମ ସରିଲା ଆଉ it's totally. ତାପରେ କିଛି ସମୟ ମୁଁ ରିଲାକ୍ସ କରିବି। ହାଲିଆ ହେଇଗଲିଣି ଘର ପୋଛା ଦେଲା ପରେ, ତ ରିଲାକ୍ସ କରିବି। ଆଉ ନେକ୍ସଟ ଆଗକୁ କ'ଣ ହେଉଛି, ମୁଁ ଫାର୍ଷ୍ଟ ହେୟାର୍ ୱାଶ୍ କରିକି ଆସେ, ପୁଣି ଦେଖାହେବି। ତ ପାଖାପାଖି ଗୋଟେ ଘଣ୍ଟା ମୁଁ ରେଷ୍ଟ ନେଲି, ଆଉ ଏବେ ହେଲାଣି 5:30। ଭୋକ ଧୀରେ ଧୀରେ ହେଲାଣି। ତ ଆଜି ମୁଁ ଇଭିନିଂ ସ୍ନାକ୍ସରେ ବନାଉଛି ଢୋକଲା। ଢୋକଲା ଆକ୍ଚୁଆଲି ପାଉଡ଼ର ବାଲା ହିଁ, ମାନେ ରେଡ଼ିମେଡ଼ ପାଉଡ଼ର, ବାସ୍ ସେଥିରେ ଦହି ଆଉ ଟିକେ ତେଲ ମିଶାଇକି ଆପଣ ତାକୁ ଷ୍ଟିମ୍ ଦେଇପାରିବେ। ତାପରେ ଯଦି ଆପଣ ଚାହିଁବେ ସେଥିରେ ଛୁଙ୍କ ବି ଦେଇପାରିବେ ଏଜ୍ it is. ତ ମୁଁ ଦେଖାଏ ମୁଁ କେମିତି ମାନେ ଢୋକଲା, ଇଡ଼ଲି ଯେଉଁଗୁଡ଼ାକ ବି ଷ୍ଟିମ୍ କରିବାକୁ ହୁଏ ନା, ମୁଁ ଏଇ ପଦ୍ଧତିରେ ହିଁ କରେ। ଏଠି ନେଇଛି, ତଳେ ଗୋଟେ ଷ୍ଟାଣ୍ଡ ରଖିଛି, ଯେଉଁଟାକି ଜାଲିବାଲା ଷ୍ଟାଣ୍ଡ। ଯଦି ମୋମୋଜ୍ ବଗେରା ବି ବନାଉଛନ୍ତି ଦେନ୍ ବି ସେଇଟା ହେଲ୍ପଫୁଲ୍ ହେବ। ଆଉ ଏଇଟା ହେଲା ଗୋଟେ ଛୋଟ ପ୍ଲେଟ୍ ନେଇଛି, ଢୋକଲା ବ୍ୟାଟର୍ ଆଉ ପାଣି ବଏଲ୍ କରୁଛି। ତ ସେମ୍ ଜିନିଷ ମୁଁ ଇଡ଼ଲି ବଗେରା କଲା ମାନେ ନା ସେମ୍ ପ୍ରୋସେସ୍ରେ ହିଁ କରେ।
ୱିଦିନ୍ ହାଫ୍ ଏନ୍ ଆୱାର ଗରମା ଗରମ ଢୋକଲା ରେଡ଼ି ହେଇଗଲା, ଆଉ ୟାର ମୁଁ ଛୁଙ୍କ ବି ଦେଇସାରିଛି। ତ ବାସ୍ ଆକୁ ଏବେ ସ୍କୋୟାର୍ସରେ କଟ୍ କରିକି ଖାଇନେବା। ଏଠି ରହିଲା ମୋର ଡିନର୍, ଯେଉଁଟାକି ସକାଳର ଥିଲା ଦହି ଭେଣ୍ଡି, ଭାତ ଆଉ ପନିର ସବଜି।
ସୋ ଫ୍ରେଣ୍ଡସ୍, ଭିଡ଼ିଓର ଏଇ ପାର୍ଟଟା ମୁଁ ନେକ୍ସଟ ଡେ ସୁଟ୍ କରୁଛି, କଜ୍ କାଲି ମନୋଜଙ୍କ ଭ୍ୟାକ୍ସିନେସନ୍ ଥିଲା ଇଭିନିଂରେ। ତ ପୁରା ହସ୍ ଫସ୍ରେ ଆମେ ମାନେ ମୁଁ ଆଉଟ୍ରୋଟା ପ୍ରପର୍ ସୁଟ୍ କରିପାରିଲିନି। ସୋ ଭାବିଲି କି ଆଜି ତାକୁ ସୁଟ୍ କରିବି। ତ ଏମିତି ଥିଲା କାଲିର ଦିନ ମୋ ପାଇଁ, ଗୋଟେ ଛୋଟିଆ ଗ୍ଲିମ୍ସ। ସବୁବେଳେ ତ ଡେ ସମାନ ରୁହେନି, କେଉଁଦିନ ଟିକେ ଅଧିକା ଟାଇମ୍ ମିଳେ ନିଜ ପାଇଁ, ଆଉ କେବେ କେବେ ଟିକେ ଘର କାମ ବି ଅଧିକା ଥାଏ। ତ ଏଇ ହିସାବରେ ମ୍ୟାନେଜ୍ କରିବାକୁ ପଡ଼େ। ଆଉ ଏମିତିଆ ଭିଡ଼ିଓ ଯଦି ଆପଣ ଡେଲି ରୁଟିନ୍ସ ଭିଡ଼ିଓଜ୍ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ for any other video ideas ଯାହା ବି ଆପଣ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ନିଶ୍ଚୟ କରିଦେବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ମୁଁ ସବୁବେଳେ କୁହେ, ସବସ୍କ୍ରିପସନ୍ ଦ୍ୱାରା ମୋତେ ମୋଟିଭେଟ୍ କରେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସାମ୍ନାକୁ ଆସିବା ପାଇଁ। ଆଉ ସବସ୍କ୍ରାଇବ୍ କରିବା ସହିତ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଥିବେ, ସୋ ଦ୍ୱାରା କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇଯିବେ। ତ ମୁଁ ରହିଲି, ଆସିବି ଅନ୍ୟ ଏକ ଭିଡ଼ିଓ ସହିତ। ଟିଲ୍ ଦେନ୍, ନମସ୍କାର।